Friends, welcome to my channel Blessing of Goodness. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖରାବେଳ ଟାଇମ୍, କେତେ ଜୋରେ ଖରା ଅଛି ଆଉ ସୂର୍ଯ୍ୟର ଖରା ତେଜ ଦେଖିପାରୁଥିବେ। ମୋତେ ତ ଖରା ଦିନ କାହାକୁ ପସନ୍ଦ କହିଲେ? ମୋତେ ତ ଜମା ବି ପସନ୍ଦ ନାହିଁ, କାରଣ ଏଇଠି ଓଡ଼ିଶା ଅପେକ୍ଷା ବହୁତ ଖରା ହୁଏ ଆଉ ବହୁତ ଟାଣ ମଧ୍ୟ ଖରା ହୁଏ। ଆଉ ପୁରା ମୋତେ ସବୁଠୁ ବେଷ୍ଟ ଋତୁ ଭଲ ଲାଗେ ଖାଲି ହେଉଛି ଶୀତ ଋତୁ କିମ୍ବା ବର୍ଷା ଋତୁ। ବର୍ଷା ଯେଉଁଦିନ ହେଇଥିବ ନା, ମୋତେ ମନଟା ବହୁତ ଖୁସି ଥିବ। ଆଉ ଯଦି ଖରା ହେଇଗଲା, ଆଉ ମୋ ମୁଣ୍ଡ ପୁରା ବିରକ୍ତ ହେଇଯିବ, ପୁରା ବହୁତ ବିରକ୍ତ ହେଇଯାଏ, ଚିଡ଼ଚିଡ଼ା ମଧ୍ୟ ଲାଗେ। ଆଉ ଆପଣମାନଙ୍କୁ ଖରା ଦିନ ଭଲ ଲାଗେନି ମୋତେ କହେ, ମୋତେ ତ ଜମା ଭଲ ଲାଗେନି। କିନ୍ତୁ ଖରା ହଉ ପଛେ, କିନ୍ତୁ ହାଲକା ଟିକେ ପବନ ହେଉଥିଲା, ଟିକେ ଚଳିବ। ତ ଚାଲନ୍ତୁ, ଏଇ ଖରା ଦିନରେ କ'ଣ କରିବା? ଖରା ତ ହେଉଛି। ତ ଚାଲନ୍ତୁ, ଏଇ ଗୋଟେ ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି। ସେ ରେସିପିଟା ହେଉଛି ତୋରଡ଼ା ଆଳୁର କଷା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମୁଁ ସବୁବେଳେ ତୋରଡ଼ା ଆଳୁକୁ ଭାଜେ, କିନ୍ତୁ ଆଜି ମୁଁ ମାନେ କଷା ଟାଇପ୍ର ବନେଇବି, ଭାବୁଛି ଭଲ ଲାଗିବ। ତ ତାପରେ ଏଠି ମୁଁ ତୋରଡ଼ାକୁ ଆଳୁକୁ ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି, ପିଆଜ ଟମାଟୋ ମଧ୍ୟ ରଖିଛି। ତ ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, କେମିତି ହେବ କ'ଣ ହେବ ଜଣା ନାହିଁ, କିନ୍ତୁ ମୁଁ ଖାଇଥିଲି, ବହୁତ ଭଲ ଲାଗୁଥିଲା। ତ ତେଲ ପକାଇ ସାରିଲା ପରେ, ତେଲ ହାଲକା ଟିକେ ଗରମ ହେଇସାରିଲା ପରେ ଜିରା ମଧ୍ୟ ପକେଇଲି। ଜିରା ଭଲସେ ଭାଜି ହେଇସାରିଲା ପରେ ଏବେ ମୁଁ ଏଥିରେ ପିଆଜ ଆଡ଼୍ କରୁଛି। ତ ପିଆଜକୁ ବେଶୀ ଭାଜିବାନି, ପିଆଜକୁ ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଆକୁ ଆପଣ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିଲେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ପୁରା ହାଲକା ଟିକେ ମାନେ ପିଆଜ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ଏଥିରେ ମୁଁ ଏବେ ତୋରଡ଼ା ଆଳୁକୁ ଏବେ ପକାଇ ନେଉଛି। ଆକୁ ଅଳ୍ପ ଟିକେ ହାଲକା ଟିକେ ଭାଜି ନେବା ପିଆଜ ସହିତ। ତାପରେ ଏଥିରେ ମୁଁ ପକାଉଛି ହଳଦୀ ଗୁଣ୍ଡ ଆଉ ଲୁଣ। ହଳଦୀ ଗୁଣ୍ଡ ଲୁଣ ପକାଇ ସାରିଲା ପରେ ଆକୁ କଭର କରି ପ୍ରାୟ 1ରୁ 2 ମିନିଟ୍ ଖଣ୍ଡେ ଟିକେ ଭାଜି ନେବା। ତ ଆକୁ କଭର କରି 1ରୁ 2 ମିନିଟ୍ ଭାଜି ନେବା। ତ ଦେଖିପାରୁଥିବେ, କଭର ଏବେ ଖୋଲିକି 1ରୁ 2 ମିନିଟ୍ ଭାଜି ହେଇସାରିଲାଣି ଆଉ ତାର କଲର୍ ମଧ୍ୟ ହାଲକା ଟିକେ ଚେଞ୍ଜ ହେଇ ଆସିଲାଣି। ତାପରେ ଏଥିରେ ମୁଁ ଟମାଟୋ ଆଡ଼୍ କରୁଛି। ତ ଟମାଟୋକୁ ଭଲସେ ଟିକେ ଭାଜିବା ପାଇଁ ଦେବା। ତ ଟମାଟୋ ହାଲକା ଟିକେ ଭାଜି ହଉ, ତାପରେ ଏଥିରେ ମୁଁ ମାନେ ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କରୁଛି। ତ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଖଣ୍ଡେ ଆଡ଼୍ କରିସାରିଲା ପରେ ତ ତାପରେ ଆକୁ ଭଲସେ ଏବେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଶୁଖା ଗୁଣ୍ଡ ସବୁ ଆଡ଼୍ କରୁଛି, ଗରମ ମସଲା, ତାପରେ ହଳଦୀ ଗୁଣ୍ଡଟା ଅଲରେଡ଼ି ଆମେ ଫାଷ୍ଟ ପକେଇଛେ ହିଁ। ତାପରେ ଏଥିରେ ମୁଁ ଧନିଆ ପାଉଡ଼ର ଆଡ଼୍ କଲି। ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡ ଏବେ ଆଡ଼୍ କରୁଛି। ତ ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ଯଦି କମ୍ ରାଗ ଖାଆନ୍ତି କମ୍ ଲଙ୍କା ଗୁଣ୍ଡ ୟୁଜ୍ କରିବେ, ଅଧିକା ରାଗ ଖାଆନ୍ତି ଯଦି ଅଧିକା ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ସେଇଟା ଆପଣଙ୍କ ଚଏସ୍ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତାପରେ ଏଥିରେ ମୁଁ ସବୁକିଛି ଶୁଖା ମସଲାକୁ ସବୁ ପକାଇ ସାରିଲା ପରେ ଆକୁ ହାଲକା ଏବେ ଟିକେ ଭାଜି ନେବି। ତା ଭିତରେ ଆମ ଟମାଟୋ ମଧ୍ୟ ଭଲସେ ଟିକେ ନରମ ହେଇଯିବ। ଏବେ ସବୁ ମସଲାକୁ ଗୋଳେଇ ସାରିଲି। ଗୋଳେଇ ସାରିଲା ପରେ ଆକୁ କଭର କରି 5 ମାନେ 1ରୁ 2 ମିନିଟ୍ ଖଣ୍ଡେ କମ୍ ମାନେ ଭାଜି ନେବା। ତ 1ରୁ 2 ମିନିଟ୍ ହେଇସାରିଲାଣି, ତାକୁ ମୁଁ ଏବେ କଭର ଖୋଲୁଛି ଆପଣଙ୍କ ଆଗରେ। ଦେଖନ୍ତୁ, ମାନେ କଭର ଏବେ ଖୋଲି ସାରିଲି। ତ ଖୋଲି ସାରି ଦେଖିପାରୁଥିବେ ନରମ ମାନେ ଟମାଟୋ ଆମର ହାଲକା ଟିକେ ନରମ ହେଇ ଆସିଲାଣି। ତାପରେ ଆକୁ ଏବେ ଭଲସେ ଆଉ ଟିକେ ଏବେ ଗୋଳେଇ ନେବା। ଆଉ ତଳେ ମଧ୍ୟ ଟିକେ ମସଲା ଲାଗିଗଲାଣି, ତ ସେଥିପାଇଁ ଯଦି ମସଲା ଆପଣଙ୍କୁ ଯଦି ଲାଗିଯାଉଥିବ, ଟିକେ ସ୍ଲାଇଟ୍ ପାଣି ଦେଇଦେବେ। ତ ଦେଖିପାରୁଥିବେ, ପ୍ରାୟ 5 ମିନିଟ୍ ହିଁ ମୁଁ ଭଲସେ ପୁରା ଘୋଡ଼େଇ ଘୋଡ଼େଇ ଭାଜି ସାରିଲା ପରେ ତାପରେ ଏଥିରେ ମୁଁ ଏବେ ପାଣି ଆଡ଼୍ କରୁଛି। ଯେହେତୁ ଆମେ ଟିକେ ଶୁଖା ବାଲା ହିଁ କରୁଛେ, ମାନେ କଷା ଟାଇପ୍ର, ସେଥିପାଇଁ ମୁଁ ଅଳ୍ପ ଟିକେ ହିଁ ପାଣି ଦେବି, ପ୍ରାୟ ଅଧ ଗ୍ଲାସ୍ ଖଣ୍ଡେ ହିଁ ପାଣି ଦେବି। ତ ଅଧ ଗ୍ଲାସ୍ ରହିଲେ, ଟିକେ ଗ୍ରେଭି ଟାଇପ୍ ରହିଲେ ଆପଣମାନେ ଭାତ ରୁଟି ସହିତ ଖାଇଲେ ବହୁତ ମଜା ଲାଗେ ଆଉ ଭଲ ମଧ୍ୟ ଲାଗେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଆକୁ ଦେଖିପାରୁଥିବେ, ମୁଁ ଏଠି ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇ ସାରିଲା ପରେ ଆମେ ପ୍ରଥମେ ଲୁଣ ଆଡ଼୍ କରିଥିଲେ, କିନ୍ତୁ ଆମେ ସବୁ ମସଲା ଟମାଟୋ ଆଡ଼୍ କଲେ, ପୁଣି ପାଣି ଆଡ଼୍ କଲେ, ତ ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ଏଥିରେ ଲୁଣ ଆଡ଼୍ କଲି। ଆପଣମାନେ ଟେଷ୍ଟ କରି ଲୁଣ ଆଡ଼୍ କରିବେ। ଯଦି ଆପଣଙ୍କ ଲୁଣ ଠିକ୍ ଥିବ, ତାହେଲେ ଜମା ବି ଆଡ଼୍ କରିପାରିବେନି। ତାପରେ ଏଥିରେ ମୁଁ ଘୋଡ଼େଇକି ଆକୁ 5-10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଦେଖିପାରୁଥିବେ, ଝୋଳ ଆମର ଅଲମୋଷ୍ଟ ପୁରା ଶୁଖିଗଲାଣି ଆଉ ତୋରଡ଼ା ଆଳୁ ମଧ୍ୟ ଭଲସେ ସିଝିଗଲାଣି। ଏତିକି ଗ୍ରେଭି ରହିଲେ ବହୁତ ଭଲ ଲାଗେ ରୁଟି ଭାତ ସହିତ ଖାଇବା ପାଇଁ। ଏବେ ଆମର ତୋରଡ଼ା ଆଳୁ କଷା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିବ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସକାଳୁ ସକାଳୁ ଗୋଟେ ରେସିପି ବନେଇକି ଦେଖାଉଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଚାରୁ ପାଣି। ତ ବ୍ରହ୍ମପୁର ଲୋକମାନେ ପ୍ରାୟ ଘରେ ଘରେ ଏଇଟା ପ୍ରିଫର୍ କରିଥାନ୍ତି। ବ୍ରହ୍ମପୁର ଲୋକମାନେ ତ ଜାଣିଛନ୍ତି, କିନ୍ତୁ ଆଉଟସାଇଡ଼୍ ଲୋକମାନେ ଜାଣିନାହାନ୍ତି। ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ଏଇ ଛୋଟ ଭିଡ଼ିଓଟି ବନାଉଛି। ଯଦି ଆପଣମାନେ ଡାଲି ଖାଇକି ପୁରା ବୋର୍ ହେଇଯାଇଥିବେ, ତାହେଲେ ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ। ଆକୁ ଭାତ ସହିତ ବହୁତ ଲୋକ ପ୍ରିଫର୍ କରିଥାନ୍ତି ଗୋଳେଇ ଖାଇବା ପାଇଁ, ଖାସ କରି ବ୍ରହ୍ମପୁର ସାଇଡ଼୍ର। ତ ସେଇଥିପାଇଁ ମୁଁ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ପ୍ରଥମେ ପାଣିରେ ଅଳ୍ପ ଚାରିଟା ପାଞ୍ଚଟା ଆମ୍ବୁଲ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ 10 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ଆଉ ଏଠି 10 ମିନିଟ୍ ଫୁଟି ସାରିଲାଣି, ପାଣି ମଧ୍ୟ ଟିକେ ହାଲକା ମାନେ କମ୍ ହେଇ ଆସିଲାଣି। ତାପରେ ଏଥିରେ ମୁଁ ଯେ ଲୁଣ ଆଉ ଚିନି ଆଡ଼୍ କରୁଛି। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ଆଡ଼୍ କଲେ ବହୁତ ଭଲ, ଦେହ ପାଇଁ ମଧ୍ୟ ଗୁଡ଼ଟା ବହୁତ ଭଲ। କିନ୍ତୁ ଚିନି ଏଠି ମୁଁ 4ଟାରୁ 5, 4-5 ଚାମଚ ଆଡ଼୍ କରୁଛି, ଟିକେ ସ୍ୱାଦ ବାଲାନ୍ସ ଆଣିବା ପାଇଁ, ଖଟା ମିଠା ଆଉ ର ଟେଷ୍ଟ। ତ ଏଇଟା ବହୁତ ବଢ଼ିଆ ଲାଗେ ଭାତ ସହିତ ଖାଇବା ପାଇଁ। ତାପରେ ଏବେ ଆମର ହେଇଗଲାଣି ଚାରୁ। ତାପରେ ଏବେ ଛୁଙ୍କ ପ୍ରିପାରେସନ୍ କରିବା। ଛୁଙ୍କ ଦେଇଦେଲା ପରେ ଆମର ଅଲମୋଷ୍ଟ ରେଡ଼ି ହେଇଯିବ। ତ ଛୁଙ୍କରେ ମୁଁ ନେଇଛି ପଞ୍ଚ ଫୁଟଣ ଆଉ ରସୁଣ ଛେଚା ଆଉ ଶୁଖିଲା ଲଙ୍କା। ତାପରେ ଏକୁ ଭଲସେ ଟିକେ ଭାଜି ନେବା, ଯେମିତି ଆମର ରସୁଣଟା ଭଲସେ ଭାଜି ହେଇନେବ। ତାପରେ ଏବେ ଆମେ ଯେଉଁ ପାଣିଟା ଆମେ ରେଡ଼ି କରିଥିଲେ, ଆମ୍ବୁଲ ପାଣିଟା, ସେଇଟା ଏବେ ଏଥିରେ ଆଡ଼୍ କରିବା। ତ ଏବେ ଆମର ରେଡ଼ି ହେଇଗଲା ଚାରୁ ପାଣି। ଆଶା କରୁଛି ଆପଣମାନଙ୍କୁ ଏ ଛୋଟ ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଡାଲି ଖାଇକି ବୋର୍ ହେଇଯାଉଥିବେ, ନିଶ୍ଚୟ ଏହାକୁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ରହୁଛି, ଧନ୍ୟବାଦ, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।